ପିପି କିଟ୍ ହେଉ କିମ୍ବା ମାସ୍କ, କୋଭିଡ ହସ୍ପିଟାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପରିଚାଳନା ଗାଇଡଲାଇନ୍ ରହିଛି। ୱେଷ୍ଟ ମ୍ୟାନେଜମେଣ୍ଟ ଗାଇଡଲାଇନ୍ ଅନୁସାରେ ଡିସ୍ପୋଜାଲ କରାଯିବା କଥା। ଯଦି ଏସବୁ ସଠିକ୍ ଭାବେ ଡିସ୍ପୋଜ କରାଯାଏ, ତେବେ କରୋନା ଭଳି ମହାମାରୀର ସଂକ୍ରମଣକୁ ଆମେ ଏଡ଼ାଇ ଦେଇପାରିବା। ଏହା କହିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ଗତକାଲି ଗଜପତିର ପାରଳାଖେମୁଣ୍ଡି ମହେନ୍ଦ୍ର ତନୟା ନଦୀକୂଳ ସହିତ ମୁଖ୍ୟ ରାସ୍ତାକଡ଼ ଓ ସଂସାର ନିକଟରେ ବ୍ୟବହୃତ ପିପି କିଟ୍ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏସବୁକୁ ନଷ୍ଟ କରାଯାଇଥିଲା। ସେହିପରି ନବରଙ୍ଗପୁର ସହରରେ ଦେଖିବାକୁ ମିଳିଥିଲା ଏଣେତେଣେ ପିପି କିଟ୍ ପଡ଼ିଥିବାର ଦୃଶ୍ୟ। ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତାକଡ଼ର ଏକ ପୋଲ ନିକଟରେ ପଡ଼ି ରହିଥିଲା କିଟ୍ ଗୁଡ଼ିକ। ଏହାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଥିଲା।
ଏମିତି ଗୋଟିଏ ବିଷୟ ଆମ ନଜରକୁ ଆସୁଛି ଯେ ବହୁତ ଜାଗାରେ ହେଲ୍ଥ ୱାର୍କର କିମ୍ବା ସାନିଟାରୀ ୱାର୍କର ତାଙ୍କର ଯେଉଁ ପିପି ୟୁଜ୍ କରୁଛନ୍ତି, ତାର ପ୍ରପରଲି ତାକୁ ଡିସ୍ପୋଜ୍ କରୁନାହାନ୍ତି। ଆମମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ପିପି ହେଉ କିମ୍ବା କୌଣସି କୋଭିଡ଼ ହସ୍ପିଟାଲର ୱେଷ୍ଟ ମ୍ୟାନେଜମେଣ୍ଟକୁ ତାର ଗାଇଡ଼ଲାଇନ୍ ଅନୁସାରେ ମାନିବା କଥା। ଏପରି ନ କରାଗଲେ ଯେଉଁମାନେ ସେ ବେଆଇନ କାମ କରନ୍ତି କିମ୍ବା ନିୟମ ନ ମାନନ୍ତି, ତାଙ୍କ ଉପରେ ମଧ୍ୟ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କହର କରିହେବ। ତେଣୁ ମୁଁ ଆମର ସମସ୍ତ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ୱେଷ୍ଟ ମ୍ୟାନେଜମେଣ୍ଟ ଯାହାକୁ ଆମେ କହୁଛେ, ପିପି ହେଲା, ମାସ୍କ ହେଲା କିମ୍ବା ଯେକୌଣସି ବର୍ଜ୍ୟବସ୍ତୁ କେମିତି ତାକୁ ଡିସ୍ପୋଜ୍ କରିବା, ତାର ପ୍ରପର୍ ଷ୍ଟେପ୍ ମାନନ୍ତୁ। ଏଥିରେ ସରକାରଙ୍କର କୋଅପରେଟ୍ କରନ୍ତୁ। ଏହାଦ୍ୱାରା ଆମେ ରୋଗ ସଂକ୍ରମଣକୁ କମେଇ ପାରିବା ଆଉ ଲୋକମାନଙ୍କୁ ଆକ୍ରାନ୍ତରୁ ବଞ୍ଚାଇ ପାରିବା।
କିନ୍ତୁ ଗତକାଲି ଆପଣଙ୍କଠାରୁ ଶୁଣିଲା ପରେ ଯେଉଁ କିଛିଟା କିଟ୍ ଆପଣଙ୍କର ଏଇ ଯେଉଁ ନଦୀବନ୍ଧ ସାମ୍ନାରେ କିଛି ଆପଣଙ୍କର ଏପଟ ସେପଟ କିଛି ପଡ଼ିଥିଲା ବିସ୍ତାରିତ ଭାବେ, ତାକୁ ଆମେ ଆପଣ କହିଲା ପରେ ମୁଁ ତାକୁ ଆସି ଦେଖିଲି ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ମୁଁ ଏଠାରେ ଠିଆ ହେଇ ମୋର ଜମାଦାର ଏବଂ ସୁଇପର ଆଣି ତାଙ୍କୁ ଆପଣଙ୍କର ଉପଯୁକ୍ତ ପିପି କିଟ୍ ଆଦି ପିନ୍ଧାଇ ଏବଂ ଗ୍ଲୋଭ୍ସ ପିନ୍ଧାଇ ତାକୁ ବର୍ତ୍ତମାନ ଆମେ ତାକୁ ବିଶୋଧନ କରିଦେଲୁ, ଯାକୁ ଜାଳିଦେଲୁ। କୌଣସି ପ୍ରକାର ସଂକ୍ରମଣ ହେବାର ଆଉ କିଛି ଅସୁବିଧା ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଲକ୍ଷ୍ୟ ରଖିବୁ ଯେଉଁଠି ଏଇ ପ୍ରକାର କୌଣସି ଜାଗାରେ ବି କିଛି ଯେପରି ପିପି କିଟ୍ ଏପଟ ସେପଟ ଏଣେତେଣେ ହେବନି। ଏବଂ ଆଜି ଆ ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଏବଂ ମୁଁ ଆମେ ଉଭୟ ରହି ମଧ୍ୟ ଏହି ଶବ ସତ୍କାର କାର୍ଯ୍ୟ ନିଜ ନିଜ ପ୍ରେଜେନ୍ସ ରହି ମଧ୍ୟ କରାହେଉଛି। ତେଣୁ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ।
ଠିଆନ୍ତୁ, ଠିଆନ୍ତୁ। ମୋବାଇଲଟା ଧରି, ମୋବାଇଲଟା ରଖ କହୁଛି। ବେଟର।